Guys, welcome to my vlog. ଆଉ ଗାଇସ୍, ମୁଁ ବର୍ତ୍ତମାନ କାମରେ ଅଛି। ଆଉ ଗାଇସ୍, କାମରୁ ଗୋଟେ ଏମିତି କଥା ଆସିଲା, ମୁଁ ଟିକେ କାବା ହେଲି ଗାଇସ୍। ଆକ୍ଚୁଆଲି ଗାଇସ୍, ଏଇଠି ମୁଁ ପାର୍ଟ ଟାଇମ୍ କାମ କରୁଥିଲି, ତ ମୋତେ କାମରୁ ମନା କଲେ, ଆଉ କରିବିନି। କାହିଁକିନା ଗାଇସ୍ ଦେଖ, ଏଇଠି ଫୁଲ୍ ଟାଇମ୍ ଦରକାର, ମୁଁ ପାର୍ଟ ଟାଇମ୍ କରୁଥିଲି। ଯେତେବେଳେ ପାର୍ଟ ଟାଇମ୍ ଦରକାର ହେଇଯାଉଥିଲା, ମୋତେ ରଖିଲେ। ତାପରେ ଏଇନା ତ ଫୁଲ୍ ଟାଇମ୍ ଗୋଟେ ପିଲା ଦରକାର ହେଉଛି, ଆଉ ସେ ଗୋଟେ ନୂଆ ପିଲା ରଖିଲେ ଯିଏକି ଫୁଲ୍ ଟାଇମ୍ କରୁଛି। ସେଥିପାଇଁ ମୁଁ ବାହାରି ଯିବି, କାହିଁକିନା ଗାଇସ୍, ତାଙ୍କର ଫୁଲ୍ ଟାଇମ୍ ପିଲା ଦରକାର, ମୋତେ ପାର୍ଟ ଟାଇମ୍ କାମ ହିଁ ଦରକାର। ମୋ ଟାଇମ୍ ଦରକାର ଟିକେ ଅଲଗା ଆଡ଼େ। ସେଥିପାଇଁ ମନା କରିଦେଲି, ମୁଁ ଫୁଲ୍ ଟାଇମ୍ ରହିପାରିବିନି, ସେଥିପାଇଁ ମୋତେ ମନା କଲେ। ଆଉ ଗାଇସ୍, ଏଇଟା ମୋ ଲାଷ୍ଟ ଭିଡ଼ିଓ ଏ କାମ ଉପରେ। ଏଇ କାମର 24, ସରି, 15-16 ମାସ ଏଠି ଖଟିଲି। ଆଉ ଆଜି ଲାଷ୍ଟ ଦିନ ଗାଇସ୍ ଏଇଠି ମୋର। ଆଜି ଏଇଠି ବିଦାୟ ନେବା। ସାର୍ କହିଛନ୍ତି ଗାଇସ୍, ଆଜି କରିବେ ପଳା, କାଲିଠୁ ଆସିବୁନି। କାଲିଠୁ 5:40 ଆସିକି ଅଧଘଣ୍ଟା ହେଲା ଇଏ କଲେଣି, ଭାବିଲେଣି ଚଳିବ ଗାଇସ୍, କିଛି କଥା ନାହିଁ। କାହିଁକିନା ମୁଁ ଜାଣିଥିଲି ଏ କାମ ଏମିତି କାମ, ପର କାମ ହିଁ ହାଫ୍ ଦିନ। କାହିଁକିନା ତ ପର କାମ ତୁମେ ଗୋଟେ ବର୍ଷେ ରହିଗଲ, ସେଠି ବହୁତ ବଡ଼ କଥା। ତ ମୁଁ ଯେଉଁଥିପାଇଁ ଏଠିକି ଆସିଥିଲି, ସେ ଜିନିଷ ମୁଁ ପୂରଣ କରିଦେଲି। ଆଉ ଗୋଟେ ଜିନିଷ ପୂରଣ କରିବାକୁ ଚାହୁଁଥିଲି, ଏଥିରେ କରିବାକୁ ଷ୍ଟାର୍ଟ କରିଥିଲି, କିନ୍ତୁ ସେଇଟା ୟୁଟ୍ୟୁବଟା ମୋର ଟିକେ ବାକି ରହିପାରେ। କାହିଁକିନା ଗାଇସ୍, ଏଇଥିରୁ ମୋତେ ଟାଇମ୍ ମିଳୁଥିଲା ୟୁଟ୍ୟୁବ୍ କରିବାକୁ, ୟୁଟ୍ୟୁବ୍ କରିଦେଉଥିଲି। ଏଇନା ବ୍ଲଗିଂ ପାଇଁ ଟାଇମ୍ ହେବ, କିନ୍ତୁ ଗାଇସ୍, ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଖୋଲୁଥିଲି, ସେ ତା ପାଇଁ ଟାଇମ୍ ହେବନି। କିନ୍ତୁ ହେବନି ନୁହେଁ ଗାଇସ୍, କରିପାରିବି। ସପ୍ତାହକୁ ଥରେ ହେଉନା କାହିଁକି କରିପାରିବି ଗାଇସ୍। ସେଥିପାଇଁ ଗାଇସ୍ ଟିକେ ଦୁଃଖ ଲାଗୁଛି, କିଛି କଥା ନାହିଁ। ସେକେଣ୍ଡ ଗାଇସ୍, ମୋ ବୋଉ ଜାଣିଲେ ବି ଟିକେ ଦୁଃଖ କରିବ, କାହିଁକିନା ଗାଇସ୍, ମୁଁ ଟିକେ ତାଙ୍କର ହେଲ୍ପ କରିଦେଉଥିଲି ବୋଉର। ମୋତେ ଯେତିକି ପଇସା ମିଳୁଥିଲା ଏଇଠୁ, ସେଇଠି ବୋଉଙ୍କର ଟିକେ ହେଲ୍ପ କରିଦେଉଥିଲି। ଏଇନା ଆଉ ପଇସା ନାହିଁ ଗାଇସ୍। ଆଉ ଗୋଟେ କାମ କଲେ ବି ଗାଇସ୍, ମୋତେ ଆଠୁ ଅଧିକ ପଇସା ମିଳିବ ସତ, କିନ୍ତୁ ହଁ, ଟାଇମ୍ରେ ବି ଡିଫରେଣ୍ଟ ଅଛି। ଏଇଠି 3-4 ଘଣ୍ଟା, ସେଇଠି ଆଉ 10 ଗୁଣା, ସରି, ଏଇଠି 3-4 ଘଣ୍ଟା, ସେଇଠି ଆର 2-3 ଗୁଣା, 12 ଘଣ୍ଟା ସେଇଠି କରିବାକୁ ପଡ଼ିବ। କିନ୍ତୁ ଚଳିବ ଗାଇସ୍। ତ ଗାଇସ୍, ଏମିତି ରୁମ୍ ମୁଁ ସଫା କରେ। ଏ ଯେଉଁ ରୁମ୍ ଡେମୋ ରୁମ୍, ଏହାକୁ ଫ୍ଲାଟ୍ ପାଇଁ ଦେଖିବା ପାଇଁ ରୁମ୍, ଏହାକୁ ମୁଁ ସଫା କରୁଛି, ଯାହା ମଳି ଫଳି ଲାଗିଥିବ ସେୟାକୁ। ଆଉ ଏଇଟା ବି, ଇଏ ବି ସେ ଡେମୋ ରୁମ୍। ଦେଖନ୍ତୁ ଗାଇସ୍, ଇଏ ସେ ଡେମୋ ରୁମ୍ ଏହାକୁ। ଡେମୋ ରୁମ୍, ଲାଟ୍ରିନ୍, ବାଥରୁମ୍ ସବୁ ସଫା କରୁଥିଲି ମୁଁ ଗାଇସ୍। ହଉ, ଏଠୁ ଗାଇସ୍ ଏବେ ବିଦାୟ ନେବା। ଗାଇସ୍, ଦୁଃଖ ଲାଗୁଛି, ଏହାକୁ ଆସିବିନି, କିନ୍ତୁ ଆସିବି ଗାଇସ୍, ସେମିତି କିଛି କଥା ନାହିଁ। ମୁଁ ଆଜି କାମ ଛାଡ଼ିଦେଲି ସିନା, ତା ବୋଲି ଏ ନୁହେଁ କି ମୁଁ ଏତେବେଳେ ମଣିଷ ହେବି, ନିଜ ଗୋଡ଼ରେ ଠିଆ ହେବି, ଏଇଠିକି କିଣିବାକୁ କିଛି ଆସିପାରିବିନି ଗାଇସ୍। ନା, ଏ ଫ୍ଲାଟ୍ ମୁଁ କାମ କରୁଛି ଆଜି, ତ ଗୋଟେ ଦିନ ନିଜର ବି ଥିବ ଏଇ ଫ୍ଲାଟ୍। ହଉ ଗାଇସ୍, ସବୁ ବନ୍ଦ କରିଦେବା। ଆଉ କେଉଁଠି କେଉଁଠି କେଉଁ ଦେଖେଇ, ଏହାକୁ ସଫା କରୁଥିଲି, ଏହାକୁ ସଫା ହେଉଥିଲା, ତାପରେ ଏହାକୁ ସଫା ହେଉଥିଲା, ଏହାକୁ ସଫା କରୁଥିଲି, ବାସ୍ ଏଇ ରୁମ୍ଟା ସଫା କରୁଥିଲି। ଆଉ ଏଇଟା ଗାଇସ୍, ମୋତେ କାଲି ରାତିରୁ ଫୋନ୍ ଆଇଥିଲା, କିନ୍ତୁ ମୁଁ ଫୋନ୍ଟା ଘରେ ଛାଡ଼ିକି ଯାଇଥିଲି ସାଙ୍ଗସାଥିରେ। ତ ଘର ଲୋକଙ୍କୁ କହିଛନ୍ତି ସେ, ନହେଲେ କାଲି ରାତିରେ ମୋତେ କହିଥାନ୍ତେ ଆଜି ଆସେନି, ମୁଁ ଜାଣିନି। ହଉ ଗାଇସ୍, ପର କାମ ମାନେ ଗାଇସ୍ ହାଫ୍ ଦିନ। ତ ଗାଇସ୍, ଯେତେ ଦିନ ରହିଲି ଗୋଟେ ମେମୋରି ରହିଗଲା। ଆଉ କ'ଣ, ଏସବୁ କାମ କରୁଥିଲି ଗାଇସ୍, ମୁଁ ସଫା ସଫା କରୁଥିଲି। ଯାହା ହଉ ଗାଇସ୍, ମୁଁ ନିଜର ଗୋଟେ ଭିଡ଼ିଓ ବି ବନେଇଛି ଏଇ କାମ ଉପରେ। ଆଜି ବି ଲାଷ୍ଟ ଦିନ, ଆଜି କାମ କରିକି ଯିବା କଥା, କିନ୍ତୁ ମୁଁ ଯାଉନି, କାହିଁକି ନା ଗାଇସ୍, କାମ କରିବା ଲୋକ ଅଛନ୍ତି, ଲୋକ ଆସିଲେଣି କାମ କରିବା। ତ ଗାଇସ୍, ଲାଷ୍ଟ ଦିନ କ'ଣ ଟିକେ ଅଛି, ତାହେଲେ ଟିକେ ପାଟିରେ ପକାଇଦେବା। ସେମିତି ଗଲେ ସବୁ କାମ ଇଏ ନା, ବର ପାଖରେ କିନ୍ତୁ ଗାଇସ୍, ମୋତେ ତ ଭଲ କାମଟା ମିଳିଥିଲା ଏଇଠି। ମୁଁ ମାନେ ଦିନ ସାରା ଫ୍ରି ମିଳୁଥିଲା କହିବାକୁ ଗଲେ। ଦିନ ସାରା ମୁଁ ଆଉ ଯାହା କରୁଥିଲି ଏଇନା, କିନ୍ତୁ ଦିନ ସାରା ଆଉ ଯାହା ପାଖରେ ରହିବି, ଖଟିବି, ଆଉ ଟାଇମ୍ ମିଳିବନି ଆଉ କ'ଣ କରିବାକୁ। କିନ୍ତୁ ବାହାରେ କରିଦେବି। ଯିବା ପାଇଁ ଲାଗୁଛି ଗାଇସ୍, 6ଟା ହେବ ନା, ତ ମୁଁ ସାର୍ଙ୍କୁ କହିଦିଏ ପଳେଇବି ଲାଗୁଛି। ଖୋଲିଦିଅ। ଏ ସାର୍ଙ୍କୁ କହିଦେଲି। ତ ଗାଇସ୍, ମନେ ପଡ଼ିବ ଏଇ ଘରଟା। ଚାଲ ଆମେ ଯିବା, ଆମ ବାଟରେ ଆମେ ଯିବା। ଚାଲ ଏବେ। ଆରେ ଏ ସାଇକେଲ ଗାଇସ୍, ବିଲ୍ଡିଂ ଘର ମନେ ପଡ଼ିବ। ଭାବୁଥିଲି ବିଲ୍ଡିଂ ସରିଲା ପରେ ମୁଁ ଯିବି, ବାହାରି ଯିବି। ଦେଖିଲା ବେଳକୁ ଏତେ ଜଲ୍ଦି ହେଇଗଲା। ହଉ, ଘରକୁ ଚାଲ ଯିବା। ଘରକୁ ଆସିକି ହଁ ବେଶ ଘର ଲୋକ ଟିକେ ମନ ଦୁଃଖ କଲେ ଚଳିବ। ଆଉ କେଉଁଠି କାମ କରିବୁ? କାମ ଛାଡ଼ିଦେଲି।
ଛାଡ଼ିଲୁ?
ମୁଁ ଛାଡ଼ିଲିନି, ଆଉ ଗୋଟେ ପିଲା ରହିଲା ତ ମୋତେ କାଢ଼ିଦେଲେ।
ଆଉ କୋଉଠି ଏଇନା ଖୋଜିବାକୁ ପଡ଼ିବ ତତେ।
ପର କାମ ସେମିତିଆ ନା, ପର କାମ ହିଁ ସେମିତିଆ। ହଉ, ଗରମକୁ ମୁହଁରେ କ'ଣ କ'ଣ ବାହାରୁଛି। ଆମେ ଭିଡ଼ିଓ ବନେଇବା ଏବେ। ମୁଁ ଆଉ ଗୋଟେ କାମ କଲେ ଆସିପାରିବିନି ଘରକୁ, ସେଠି ରହିବାକୁ ପଡ଼ିବ। ମାସକୁ ଆସିବି, ମାସକୁ ଥରେ ଦୁଇ ଥର ଲେଖା ଆସିବି।
ଯେମିତି ପପୁ ଏଇଠି ଏଇ ଯୋଉ ପ୍ରଭୁ ଏଇଠି ପଇଆ।
ହଁ, ଫସିଯିବି ସେଥିରେ।
ଭଲ, ମାସ ମାସ ଘରୁ ପଇସା ଛାଡ଼ିବି କଣ ବା?
ଛାଡ଼ିବିନି।
ଆଜି ଏକା ଖାଇବୁ?
ନା, ପକୋଡ଼ି ମୁଁ ଖାଇବିନି। ଗୁଲୁଗୁଲା ଓ ଆରେ ମନ୍ଦିର ବି ଟିକେ ଯିବାର ଅଛି ଲୋକଙ୍କୁ 8ଟା 8:30ରେ। କୋଉ ଥଣ୍ଡା ଆଣିଲୁ? ଓହୋ,
ଦେଖ ଦେଖ, କଣ ସପ୍ ନେ।
ତିଆରି କରିଦେବା ଚାଲ, ସାଇକେଲଟା ତିଆରି କରାଯାଉଛି। ନିଜ ଖର୍ଚ୍ଚ କେମିତି ବୁଝିବି? ନିଜ ଖର୍ଚ୍ଚ କେମିତି କରିହେବନି ଲାଗୁଛି। ମୋବାଇଲରେ ରିଚାର୍ଜ। ହଉ, ଦେଖେ ଆଉ କେଉଁଠି ମିଳିପାରେ। ଫାଷ୍ଟ ସାଇକେଲ ତିଆରି କରିଦେବା ତାହେଲେ। ଗୋଡ଼ ଏଇଟା ହିଁ ମୋ ଗୋଡ଼ ଇନ ଯୁଆଡ଼େ ବୁଝିବା ପାଇଁ ଦରକାର ଏଇଟା। ୟେସ୍, ମେକାନିକ୍ ନାହାନ୍ତି ଏଇଠି। ଆସିବେ ନା ମେକାନିକ୍? ସିଏ ଆସିବେନି ତ ମୁଁ ଆଉଥରେ ଫେରିକି ଯିବାକୁ ପଡ଼ୁଛି। ସେମାନେ ହିଁ କରିପାରିବେ, କାହିଁକିନା ଏଇ ଯେଉଁ କ୍ରାଙ୍କଟା ଏମାନେ ହିଁ ଭଲରେ ଲଗେଇ ପାରିବେ, ଆଉ କିଏ ଲଗେଇ ପାରିବେନି। ଦୋକାନ ତ ଖୋଲା ଅଛି ଆଉ କିଏ ଜାଗାରେ, କିନ୍ତୁ ସେମାନେ ଲଗେଇ ପାରିବେନି। କାଲି କରିବା ଗାଇସ୍। ଗାଇସ୍, ଟିକେ ଏଇନା ଖାଲି ସଜାଡ଼ି ଦେବ, ଚେନ୍ଟା ଖାଲି ପକାଇଦେବା ଗାଇସ୍। ଏଇନା ବର୍ତ୍ତମାନ ଚାଲିବା ପାଇଁ ଗୋଟେ ଦିନ ଆମର କେତେ କାମ ଅଛି ନା, ତ ସେ ଆଉ ଚାଲିବା ପାଇଁ ଚେନ୍ଟା ପକାଇଦେବା, ତାପରେ ଚେନ୍ଟା ପକାଇଦେବା, ତାପରେ ଯାଇକି କାଲି ସେଇଟା ପକାଇବା ତାଙ୍କ ପାଖରେ। ସାଇକେଲ ପୁରା ଟାଇଟ୍ ହେଇଗଲା ଗାଇସ୍, ପୁରା ଅବାଗିଆ ଲାଗୁଛି ଚଲେଇବାକୁ। ଠିକ୍ ଅଛି, ଘରକୁ ଚାଲ ଜଲ୍ଦି, ବର୍ଷା ଉଠେଇଲାଣି।
ହେଇଗଲା।
ତୁ ଏବେ ତ ଟଙ୍କା 10ଟା ନେଇଯା, ଆଉ ତ ମୁଣ୍ଡିଆ ମାରେ, ତୋ ତା ଚାକିରି ହେଇଯିବ।
ମୋ ଚାକିରି ହବନି।
ତୋ ଚାକିରି ଆଉ ହବନି, ସେଇ ଦଣ୍ଡ ମୋଟ ଖାଇକି।
ପୁରୀରେ କ'ଣ ମିଳିବନି ନା?
ଟଙ୍କା 3000 4000 ପଚାଶ ଆମ ଦରକାର ନାହିଁ। ପୁରୀରେ ଜଗନ୍ନାଥ ଏରିଆରେ କୁଆଡ଼େ ଯାଏନି ବାପା।
କିଏ କହୁଛି ଯେ ଯିବାକୁ? ମୁଁ କହୁଛି ନା, ମୁଁ କହିଲି।
ବାପା ଫାଷ୍ଟ ଖାଲି କହ ମୁଁ ବାହାରିକି ତୁ ଗାଣ୍ଡି ମରିବୁ, ତୁ ଗାଣ୍ଡି ମରିବୁ, ଏମିତି କହିଲେ ଭଲ ବେଳେ।
ପୁରୀ ଜାଣିଛୁ କେତେ ଇନକମ୍ ହେଉଛି? ଆମେ ବାହାରକୁ କାହିଁ ଯିବା ଯେ?
ପୁରୀରୁ ଆଉଛନ୍ତି ଲୋକ ବାହାର ଦେଶରୁ।
ଆରେ ଟଙ୍କାଟାରେ ବି ଲୋକ ଚଳୁଛନ୍ତି।
ପୁରୀରେ
ଲୋକରେ ଯାଇକି କଣ ହେଇଥିଲା କହିଲୁ, ସେଇଗୁଡ଼ା ସବୁବେଳେ ମନେ ପକେଇବୁ, ମନେ ରଖିବୁ।
ଦରକାର ଅଛି ବାହାର ଦେଶ।
ମୋତେ ମାନେ ଗୋଟେ ବର୍ଷ ନା କୋଉଠି ଖଟିବାକୁ ପଡ଼ିବ।
ଆଉ
ଗୋଟେ ବର୍ଷ ଆଉ ଖଟିଲେ ଦେଖିବୁ, ଗୋଟେ 2 ବର୍ଷ ଆଉ ଗୋଟେ ଖଟିବାକୁ ପଡ଼ିବ।
ଖଟିବୁନି, ତୋ ଭବିଷ୍ୟତଟା ତୁ କରିବୁନି। ଝିଅ, ଆମେ ବଇଛୁ ସେଠି ଗୋଟେ ନାଲି ମନ୍ଦିର ଅଛି ମହାଦେବଙ୍କର, ସେ କହୁ ଜଗନ୍ନାଥ ମନ୍ଦିର ଲୋ ସତରେ।
ଭୂଆଁ ବିଦ୍ୟାପୀଠ ଭିତରେ ନା ପିଲା ବୁଲୁଛନ୍ତି, ଭିତର ଜିନିଷ ଦେଖେଇ ପାରିବୁନୁ। ତାପରେ ମୋ ସ୍କୁଲ ସରିଯାଇଛି, କଲେଜ ସରିଗଲା, ଏବେ ଖାଲି ବାର ବୁଲା ବୁଲୁଛି ମୁଁ। ଦେଖ, ପିଲା ଖେଳୁଛନ୍ତି ସେଇପଟେ। ନା, ଛୁଟି ନାହିଁ ନା, ସତରେ ପା।
ତିନିଟା କେତେଟା?
ଆରେ ମା ପଡ଼ିଯିବ। ହଁ।
ତିନିଟା କେତେଟା ହେଇଥିବ ଦେଖିଲୁ।
ଏ ଭିତର ସ୍କୁଲ ଭିତର ଏମାନେ ଆସିକି ଖେଳୁଛନ୍ତି, ଏଇଠି ବୁଲୁଛନ୍ତି କ'ଣ କିରେ?
ବୁଲିବାକୁ ନୁହଁ।
ଓ ବର୍ଷା ଅଛି ରେ। ପିଲା ହେଲା ବଢ଼ିଆ ଗାଧା ବର୍ଷାରେ। ଏ ବର୍ଷା ଲାଗୁଛି ନା, ବନ୍ଦ ହବନି ତ। ଆମେ ଘରେ ବସିଛୁ, ଆଉ ବାହାରେ ବର୍ଷା ହେଉଛି, ଶୁଭା ଯାଉନଥିବ କିଛି, ଜୋରରେ ଦୁଆର ଦିଆହେଇଛି। ତ ଆପଣ ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସରି, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ?